ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଗତକାଲି ରାୟଗଡ଼ା ଜିଲ୍ଲା କାଶୀପୁରରେ ଜଣେ ସ୍ଥାନୀୟ ଲୋକ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ କରିଥିଲା। ପରିବର୍ତ୍ତନ ଯାତ୍ରାରେ ସେ ପଥପ୍ରାନ୍ତ ସଭା କରିବା ବେଳେ ଜଣେ ଯୁବକ ପେପର ଆଣି ଖାରବେଳଙ୍କ ମୁହଁକୁ ମାରିଥିଲେ। ଏହି ଘଟଣାରେ ଅଭିଯୁକ୍ତ ସୁମନ୍ତ ନାୟକକୁ ପୋଲିସ ଗିରଫ କରିଛି। ବାରମ୍ବାର ଖାରବେଳ ସ୍ୱାଇଁଙ୍କ ଉପରକୁ ଆକ୍ରମଣ ହେଉଛି। ପୂର୍ବରୁ କେନ୍ଦ୍ରାପଡ଼ା ଆଳିରେ ଏକ ସଭାରେ ଯୋଗଦେବା ବେଳେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ଖାରବେଳ ସ୍ୱାଇଁଙ୍କୁ ଗତକାଲି ମଧ୍ୟ ଆକ୍ରମଣ ହୋଇଥିଲା ଏବଂ ଏହି ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ ତଦନ୍ତର ଦିଗ କ'ଣ ରହିବ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ତଦନ୍ତ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ କହିବେ?
ଦେଖନ୍ତୁ ବିଭୁ, ଯାହା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କ ଆମେ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ପୋଲିସ ଡିଜି ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁଙ୍କ ଉପରେ ବାରମ୍ବାର ଆକ୍ରମଣ ହେଇଛି ବା ପୂର୍ବରୁ କେନ୍ଦ୍ରାପଡ଼ା ଆଳିରେ ଆକ୍ରମଣ ହେଇଥିଲା ଏବଂ ପୁଣି ତାଙ୍କୁ କାଶୀପୁରରେ ଆକ୍ରମଣ କରାଗଲା ଗତକାଲି, ଏବଂ ଏ ଆକ୍ରମଣ ପଛରେ କିଏ ରହିଛି, ଆକ୍ରମଣର କାରଣ କଣ, ଏ ସମସ୍ତ ଦିଗକୁ କ୍ରାଇମବ୍ରାଞ୍ଚ ଦେଖିବ ଏବଂ ବିଶେଷ ଭାବେ ଜଣେ ଗିରଫ ହେଇସାରିଛନ୍ତି ଏବଂ ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ତାଙ୍କୁ ଆକ୍ରମଣ କରିବା ବା ତାଙ୍କ ଉପରୁ ପେପର ଫୋପାଡ଼ିବାର ତାର ଉଦ୍ଦେଶ୍ୟ କଣ ରହିଥିଲା, ଏ ସମସ୍ତ ଦିଗକୁ କ୍ରାଇମବ୍ରାଞ୍ଚ ଟିକିନିଖି ଦେଖିବ ଏବଂ କ୍ରାଇମବ୍ରାଞ୍ଚ ଏ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯିବ। ସେ ଟିମ୍ ଯାଇକି ସେ ଅଭିଯୁକ୍ତକୁ ପଚରାଉଚରା କରିବ ଏବଂ ତାଙ୍କୁ ସେ ମଧ୍ୟ ଖାରବେଳ ସ୍ୱାଇଁଙ୍କୁ ମଧ୍ୟ ପଚରାଉଚରା କରାଯିବ। ଖାରବେଳ ସ୍ୱାଇଁଙ୍କର ତାଙ୍କର ମତ ରଖିବେ ଯେ କିଭଳି, କାହିଁକି ଏବଂ କୋଉ ପରିସ୍ଥିତିରେ ଏଇ ଆକ୍ରମଣ ହେଉଛି। ତେଣୁ ସମସ୍ତ ଦିଗକୁ କ୍ରାଇମବ୍ରାଞ୍ଚ ଦେଖିବ। କ୍ରାଇମବ୍ରାଞ୍ଚ ଦେଖିକି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ ଯେ ପ୍ରକୃତରେ ଏ ଆକ୍ରମଣ ପଛରେ କିଏ ରହିଛି, କାହିଁକି ତାଙ୍କୁ ଆକ୍ରମଣ କରାଯାଉଛି ବା ଏହାର ରହସ୍ୟ କଣ, ଏ ସମସ୍ତ ଭେଦକୁ କରିବ କ୍ରାଇମବ୍ରାଞ୍ଚ। ତେଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ଗୋଟେ ଏକ ନିର୍ଦ୍ଦେଶ ବାହାରିବ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଯେ ପ୍ରକୃତରେ ୟା ଭିତରେ ଯୋଉ ମିସକ୍ରିଆଣ୍ଟ ମାନେ ରହିଛନ୍ତି ତାଙ୍କୁ ଆକ୍ରମଣ କରିବାରେ, ସେମାନଙ୍କ ବିରୁଦ୍ଧରେ ବା ସେମାନଙ୍କ ମୁଖା ଖୋଲିବାରେ ଏହା ସହାୟକ ହୋଇପାରିବ।
ଓକେ, ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।